ତ ଆମେ ଦେଖୁଛୁ ଏବେ ଏଇ ନପୁଂସକାଧିପତି ଅସ୍ପନସକୁ ରାଜା ଅର୍ଡର ଦଉଛନ୍ତି, କମାଣ୍ଡ କରୁଛନ୍ତି, ଆଜ୍ଞା କରୁଛନ୍ତି କି ଯାଅ ଆଉ ଇସ୍ରାଏଲ ସନ୍ତାନ ମାନଙ୍କର ଏଇ ପ୍ରକାର ବିଚକ୍ଷଣ, ବିଦ୍ୟାରେ ପରିପୂର୍ଣ୍ଣ, ଜ୍ଞାନୀ, ସୁନ୍ଦର, ହ୍ୟାଣ୍ଡସମ ଯୁବା ମାନଙ୍କୁ ନେଇକି ଆସ। କଣ କାମ କରିବେ? ଯେ ପ୍ରକାର ସେମାନେ କଣ କରିବେ? ଶିକ୍ଷା କରିଦିଏ, କଲଦୀୟ ମାନଙ୍କର ଭାଷା ଶିକ୍ଷା କରିବେ। ପୁଣି ବିଦ୍ୟା ଆଉ ଭାଷା ଶିଖିକି ରାଜାଙ୍କ ରାଜପ୍ରସାଦରେ ଠିଆ ହେବେ। ହେଲେ ଏଇ ରାଜପ୍ରସାଦରେ ଠିଆ ପାଇଁ ଏସବୁ ବିଷୟ କାହିଁକି ରାଜା ଅର୍ଡର କଲେ, କାହିଁକି ଆଜ୍ଞା କଲେ କି ଏ ପ୍ରକାର ଲୋକମାନଙ୍କୁ ହିଁ ଆଣ, ଏ ପ୍ରକାର ଲୋକମାନଙ୍କୁ ହିଁ ଆଣ? କାହିଁକି ପ୍ରଭୁ କହିଲେ ନାହିଁ ଲେଙ୍ଗଡ଼ା ଲୁଲାକୁ ବି ଧରିକି ଆସିଥାନ୍ତ, ମୂର୍ଖକୁ ମଧ୍ୟ ବି ଧରିକି ଆସିଥାନ୍ତ, ପାଠ ନ ପଢିଥିବା ଲୋକମାନଙ୍କୁ ମଧ୍ୟ ନେଇକି ଆସିଥାନ୍ତ, ବା ଭିକାରୀମାନଙ୍କୁ ବି ଉଠେଇକି ନେଇକି ଆସିଥାନ୍ତ? କାହିଁକି ରାଜା ସେ ପ୍ରକାର କହିଲେ ଯେ କେବଳ ମନୋନୀତ ଲୋକ? ଏତେ ସାରା ଯିହୁଦାରୁ ଆସିଥିବା ଲୋକମାନେ ଥିଲେ, କିନ୍ତୁ ରାଜା କହୁଛନ୍ତି କେବଳ ସେମିତି ଲୋକମାନଙ୍କୁ ରାଜପ୍ରସାଦରେ ଠିଆ କରିବା ପାଇଁ ସ୍ପେଶାଲ ସେମାନଙ୍କୁ କଣ ଖାନା ଦେବ। ବାକି ଅଲଗା ଲୋକମାନେ ତ ଖାନା ଖାଇବେ, କିଛି ଅସୁବିଧା ନାହିଁ, କିନ୍ତୁ ଏମାନଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ କରାଯିବ, ଏମାନଙ୍କୁ ସ୍ପେଶାଲ ହସ୍ପିଟାଲିଟି ଦିଆଯିବ, ଏମାନଙ୍କୁ ସ୍ପେଶାଲ ଏକ ବିଶେଷ ଏମାନଙ୍କୁ ସେବା କାର୍ଯ୍ୟ ଦିଆଯିବ, ସେବା କରାଯିବ, କେବଳ ଏତିକି କ୍ୱାଲିଟି ଥିବା ଲୋକମାନେ। ରାଜା କାହିଁକି ଏ ପ୍ରକାର କଲେ? ଆଗକୁ ଆମେ ଦେଖିବା। 5 ପଦରେ ଆମେ ଦେଖୁଛୁ, ୟେସ୍, ଆଉ ସେମାନେ ଯେପରି 3 ବର୍ଷର ଶେଷରେ ରାଜାଙ୍କ ନିକଟରେ ଠିଆ ହେବେ, ଏଥିପାଇଁ ରାଜା ସେମାନଙ୍କ ନିମନ୍ତେ ରାଜ୍ୟର ଆହାର୍ଯ୍ୟ ଦ୍ରବ୍ୟରୁ ଓ ପାନୀୟ ଦ୍ରାକ୍ଷାରସରୁ ଦୈନିକ ଅଂଶ ଦେବା ପାଇଁ ଓ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପ୍ରତିପୋଷଣ କରିବା ପାଇଁ ନିରୂପଣ କଲା। ଅନେକ ଲୋକମାନେ ସେଠି ସିଲେକ୍ସନ ହେଲେ, ଅନେକ ଲୋକମାନେ ଆସିଲେ। କେତେ ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ନେବେ? 3 ବର୍ଷ। ସେଥିପାଇଁ ପ୍ରାୟତଃ ବାଇବଲ କଲେଜରେ 3 ବର୍ଷିଆ କୋର୍ସ ଯାକ ରୁହେ, 3 ବର୍ଷର ଟ୍ରେନିଂ ରୁହେ। ଯଦି ଆମେ ପୁରାତନ ନିୟମରେ ଆଉ ବି ଯଦି ଦେଖିବୁ, ଇଲିଶାଙ୍କ ବିଷୟରେ ଦେଖୁ, ଏଲିଆଙ୍କ ବିଷୟରେ ଦେଖୁ, ସାମୁଏଲଙ୍କ ବିଷୟରେ ଦେଖୁ, ସେଇଠି ମଧ୍ୟ ଯୋଉ ଭବିଷ୍ୟତ ବକ୍ତା ମାନେ ବା ଭବିଷ୍ୟତ ବକ୍ତାଙ୍କର ପୁତ୍ରମାନେ ଭବିଷ୍ୟତବାଣୀ ଶିଖିବା ପାଇଁ ଯୋଉ କଲେଜ ଥିଲା, ସେଇ କଲେଜକୁ ଯେତେବେଳେ ଯାଉଥିଲେ, ସେମାନେ ବି ପ୍ରାୟ 3 ବର୍ଷ ସେଇଠି ଅଧ୍ୟୟନ କରୁଥିଲେ, 3 ବର୍ଷ ଅଧ୍ୟୟନ କରୁଥିଲେ। ତ ଏବେ 3 ବର୍ଷ ଏମାନେ ଖାଇବେ, ହୃଷ୍ଟପୁଷ୍ଟ ହେବେ, ତାପରେ ରାଜାଙ୍କର ସିଂହାସନରେ ଏମାନେ ଠିଆ ହେବେ 3 ବର୍ଷ ପରେ। ତ ରାଜା ଏ ପ୍ରକାର ଏକ ମିଲିଟାରୀ ସେନାକୁ, ଅର୍ଥାତ୍ ଏ ପ୍ରକାର ଏକ ସେନାବାହିନୀକୁ ସେ ତିଆରି କରୁଛନ୍ତି, ଯେଉଁମାନେ ରାଜକୀୟ ଖାନା ଖାଇବେ, ରାଜକୀୟ ପାନ ପିଇବେ, ଆଉ ଦ୍ରାକ୍ଷାରସ ପିଇବେ, ପୁଣି କଲଦୀୟ ଭାଷା ଶିଖିବେ, କଲଦୀୟ ବିଦ୍ୟା ଶିଖିବେ। ତାପରେ ସେମାନେ ରାଜାଙ୍କ ନିମନ୍ତେ ଏକ ଅସ୍ତ୍ର ଭାବରେ ସେମାନଙ୍କୁ ନିୟୋଜିତ କରାଯିବ। ଏ ପ୍ରକାର ପରିସ୍ଥିତିରେ ରାଜା ଯିହୁଦାର ଆସିଥିବା କିଛି ବଂଶ ବା ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ କିଛି ଲୋକମାନଙ୍କୁ ମଧ୍ୟ ସେଠି ସିଲେକ୍ସନ କରାଗଲା। ଆମେ 6 ପଦ ଯଦି ପଢିବା, ସେମାନଙ୍କ ମଧ୍ୟରୁ ବା ଏମାନଙ୍କ ମଧ୍ୟରେ ଯିହୁଦା ବଂଶୀୟ, ଦେଖନ୍ତୁ ଏବେ ଆଉଥରେ ଯିହୁଦା ଆସିଲା। ଯିହୁଦା ବଂଶର କିଏ? ଦାନିଏଲ, ହନାନୀୟ, ମିସାଏଲ ଓ ଅସରୀୟ, ଏମାନେ ମଧ୍ୟ ଥିଲେ। ଲେଖାଯାଏ ଏମାନେ ଅସରୀୟ ଥିଲେ। ବାକି ସବୁ କୁଆଡ଼େ ଗଲେ? କଣ ଯିହୁଦା ପ୍ରଦେଶରୁ, ଯିହୁଦା ବଂଶରୁ କେବଳ ଏଇ 4 ଜଣ ହିଁ ଆସିଥିଲେ କି? ଆଉ ବାକି କୁଆଡ଼େ ଗଲେ? କାରଣ ବାଇବଲ 1 ପଦରେ ଲେଖାଯାଉଛି ଜେରୁସାଲେମକୁ ଅବରୋଧ କଲେ, ଅନେକ ଲୋକମାନଙ୍କୁ ନେଇକି ଗଲେ। ଯଦି ଆମେ ଯିରିମିୟ ପୁସ୍ତକ ଶେଷ ଆଡ଼କୁ ଯଦି ଆମେ ଦେଖିବା, ସେଠି ଦେଖାଯାଉ କେତେ ଥର କେତେ କେତେ ଲୋକମାନଙ୍କୁ ନିଆଯାଇଅଛି। ଶେଷ ପର୍ବର ଶେଷ ତିନି ଚାରିଟି ପଦରେ ଆମେ ଦେଖୁ, ସେଇଟା ଲେଖାଯାଏ କେତେ ଜଣଙ୍କୁ ସେମାନେ ବନ୍ଦୀ କରିକି ନେଇକି ଗଲେ। ହେଲେ ଏମାନଙ୍କ ନାମ କାହିଁକି ଖାଲି ଲେଖାଗଲା, ବାକି ସବୁ କୁଆଡ଼େ ଗଲେ? ଯିହୁଦାରେ କେବଳ 4 ଜଣଙ୍କୁ ଅଣାଗଲା? ନାଇଁ, ସେଇଟା ବି ରହସ୍ୟ ଅଛି, କାହିଁକି ଏମାନଙ୍କର ନାମ ଲେଖାଗଲା, କାହିଁକି ଅନ୍ୟମାନଙ୍କର ନାମ ଲେଖାଯାଇ ନାହିଁ, ସେଇଟା ବି ନିଶ୍ଚିତ ଭାବରେ ତାର ନିଗୂଢ଼ ରହସ୍ୟ। ତ ଏମାନଙ୍କୁ ଯୁବାମାନଙ୍କୁ ଆଉ ଯୋଉ 4 ପଦରେ ଯୋଉ ଯୋଗ୍ୟତା ଅଛି, ସେଇ ପ୍ରକାର ଯୋଗ୍ୟତାର ଲୋକମାନଙ୍କୁ କାହିଁକି ରାଜା ଏ ପ୍ରକାର ଏକ ସ୍ପେଶାଲ ଟ୍ରିଟମେଣ୍ଟ କରୁଥିଲେ? କାରଣ କଣ? ଦୁଇଟି ଅର୍ଥ ଥିଲା। ବିଶେଷ କରି ରାଜାଙ୍କ ମନରେ ଦୁଇଟି ଚିନ୍ତାଧାରା ଥିଲା। କଣ? ଏଇ ଯୋଉ ସୁନ୍ଦର ଆଉ ଯବାନ ଲୋକମାନେ, ବିଜ୍ଞ ଲୋକମାନେ ଯେତେବେଳେ ଏମାନେ ଠିଆ ହେବେ, ରାଜାଙ୍କ ପାଇଁ ଯେତେବେଳେ ଠିଆ ହେବେ, ଏମାନଙ୍କୁ ସେ ସେନା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଅର୍ଥାତ୍ ଶତ୍ରୁମାନଙ୍କୁ ସାମ୍ନା କରିବା ପାଇଁ, ପୁଣି ଶତ୍ରୁମାନଙ୍କୁ ପରାଜୟ କରିବା ପାଇଁ ଏମାନଙ୍କୁ ବ୍ୟବହାର କରିପାରିବେ।
ଏଥିପାଇଁ ଏମାନଙ୍କୁ ହ୍ୟାଣ୍ଡସମ୍ ଲୋକମାନଙ୍କୁ ଦରକାର। ଏଥିପାଇଁ ଆଜି ମଧ୍ୟ ହ୍ୟାଣ୍ଡସମ୍ ଲୋକମାନଙ୍କୁ ହିଁ ଆମର ଭାରତ ସରକାର ପୋଲିସ ଡିପାର୍ଟମେଣ୍ଟରେ ନୁହେଁ କିମ୍ବା ଆର୍ମିରେ ନୁହେଁ, ନାଇଁ କି ଡିଫେନ୍ସ ଲାଇନରେ ଥିବା ହ୍ୟାଣ୍ଡସମ୍ ଭାଇ ଲୋକମାନଙ୍କୁ ହିଁ ନିଏ। ଆମମାନଙ୍କ ମଧ୍ୟରେ ଦୁଇ ଜଣ ହ୍ୟାଣ୍ଡସମ୍ ଆଜ୍ଞା ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସରକାର ପାଇଁ ଡିଫେନ୍ସ ଲାଇନରେ ପ୍ରଭୁଙ୍କର ବା ଡିଫେନ୍ସ ଲାଇନରେ ଦେଶ ପାଇଁ ଲଢୁଛନ୍ତି, ତା ସହିତ ସହିତ ଆମମାନଙ୍କୁ ସୁରକ୍ଷା ମଧ୍ୟ ଦଉଛନ୍ତି। ତ ଏଇଠି ରାଜାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା କି ଏଇ ଲୋକମାନଙ୍କୁ, ଯେଉଁମାନଙ୍କୁ ସେ 3 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଦିଅନ୍ତି, ସେଇ ବ୍ୟକ୍ତିମାନେ କଣ କରିବେ କି ତାଙ୍କ ସପକ୍ଷ, ଅର୍ଥାତ୍ ରାଜାଙ୍କ ସପକ୍ଷ ହେଇକି ଶତ୍ରୁମାନଙ୍କ ସହିତ ସେ ଯୁଦ୍ଧ ଲଢିବେ। ଆଉ ଦ୍ୱିତୀୟ ନମ୍ବର କଣ? ଦ୍ୱିତୀୟ ନମ୍ବର କଣ ପାଇଁ ଏମାନଙ୍କୁ ଏ ପ୍ରକାର କରାଯାଉଥିଲା? କାରଣ ଏମାନଙ୍କ ଦ୍ୱାରା ଏମାନଙ୍କୁ ଯୋଉ ଶିକ୍ଷା ସେ ଦଉଥିଲେ, କଲଦୀୟ ଭାଷା ବିଦ୍ୟାକୁ ଯୋଉ ଶିକ୍ଷା ଦିଆଯାଉଥିଲା, ଏଇ ଶିକ୍ଷା ଦ୍ୱାରା ତାଙ୍କର ଡକ୍ଟ୍ରିନ୍, ତାଙ୍କର ନୀତି ନିୟମ, ତାଙ୍କର ଶିକ୍ଷାକୁ ଯିହୁଦୀ ମାନଙ୍କ ମଧ୍ୟରେ, ଅନ୍ୟ ଜାତିମାନଙ୍କ ମଧ୍ୟରେ ବିସ୍ତୃତ କରିବା ପାଇଁ ରାଜାଙ୍କର ଚିନ୍ତାଧାରା ଥିଲା। ମୁଁ ଆଉଥରେ କହିବା ପାଇଁ ଚାହିଁବି, ପ୍ରଥମ କଥା ତ ଆମେ ଦେଖିଲୁ କି ଯୁଦ୍ଧରେ ଏମାନଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଥିଲେ। ଦୁଇ ନମ୍ବର କଥା କି ବାବିଲ ସାମ୍ରାଜ୍ୟର, ଅର୍ଥାତ୍ କଲଦୀୟ ଭାଷା ଆଉ କଲଦୀୟ ବିଦ୍ୟା, ଏଇଟା ଅନ୍ୟମାନଙ୍କ ସମ୍ମୁଖରେ ପୁଣି ନିଜର ଯିହୁଦୀୟ ଲୋକମାନଙ୍କ ମଧ୍ୟରେ ପ୍ରଚାରିତ କରିବା ପାଇଁ ବୋଲି ଏମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ଏବେ ଆମେ ଏଇଟା ଗୋଟେ ବିଷୟ କଥା ଆମର ଜୀବନରେ ଆମେ ଶିକ୍ଷା ଲାଭ କରୁଛୁ କଣ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କାହିଁକି ତାଙ୍କ ପାଖ ପାଖରେ ରଖିଲେ? କାରଣ ପ୍ରଭୁଙ୍କର ବାକ୍ୟକୁ ଶିଖିବା ଦ୍ୱାରା ଏମାନେ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ଅନ୍ୟମାନଙ୍କ ଠାରେ ବିତରଣ କରିବେ, ଅନ୍ୟମାନଙ୍କ ଜୀବନରେ ପ୍ରକାଶ କରିବେ। ଠିକ ସେଇ ପ୍ରକାର ଏଇଠି ବାବିଲ ମଧ୍ୟ, ବାବିଲର ରାଜା ମଧ୍ୟ ସେଇ ପ୍ରକାର ଚାହୁଁଥିଲେ। ଆଜି ଆପଣମାନଙ୍କୁ ଆଉ ମତେ ଦିବାରାତ୍ର ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁଛୁ, କଣ ପାଇଁ? କେବଳ ଜ୍ଞାନୀ ହେବା ପାଇଁ ନାହିଁ, ଜ୍ଞାନୀ ହେବା ପାଇଁ ନାହିଁ। କଣ ହେବା ପାଇଁ? ଶିଖିକି ସେଇ ବିଷୟକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ କରିବାର ଅଛି, ଅନ୍ୟମାନଙ୍କୁ ଶିଖେଇବାର ଅଛି। ରାଜା ବିଜାତି ରାଜା ହେଲେ ସୁଦ୍ଧା ଏଇ କଥାକୁ ସେ ବୁଝିଲେ ଆଉ ସେ ଏଇଟାକୁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ବୋଲି ଟଙ୍କା ଖର୍ଚ୍ଚ କରିକି ଅନେକ ବିଷୟକୁ ଆଉ ମାନେ ଉପଲବ୍ଧ କରିକି ସେ ସେମାନଙ୍କୁ ଟ୍ରେନିଂ ଦଉଛନ୍ତି, ତାକି ଏଇ ଦୁଇଟା କାର୍ଯ୍ୟ ସେ ଯେ ପ୍ରକାର କରିପାରିବେ। ପ୍ରଥମ କଥା, ତାଙ୍କ ଯୁଦ୍ଧରେ ସେମାନଙ୍କୁ ଇସ୍ତେମାଲ କରିପାରିବେ। ଦ୍ୱିତୀୟ ନମ୍ବରରେ ଏମାନଙ୍କ ଦ୍ୱାରା ତାଙ୍କର ନିଜର ନୀତି ନିୟମକୁ, ତାଙ୍କର ବିଦ୍ୟାକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ ବା ପ୍ରସାରିତ କରିପାରିବେ। ରାଜା ନବୂଖଦନିତ୍ସରଙ୍କର ଏଇଟା ଚିନ୍ତା ଥିଲା। ଯେତେବେଳେ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ସେମାନଙ୍କୁ ମଧ୍ୟ ଏ ପ୍ରକାର ଚିନ୍ତାଧାରାରେ ସେମାନଙ୍କୁ ଆହ୍ୱାନ କଲେ, ତାକି ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ତ୍ୟାଗ କରିକି ଯିବେ, ସେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାବଳୀକୁ ଏଇ ଯୋଉ 12 ଜଣ ବା ଏଇ ଯୋଉ 11 ଜଣ ଥିଲେ ଶିଷ୍ୟମାନେ, ସେମାନେ ଅନ୍ୟମାନଙ୍କ ସମ୍ମୁଖରେ ବିସ୍ତାର କରିବେ। ଆଉ ଠିକ ସେ ପ୍ରକାର ଏକା ହେଲା। ପ୍ରଥମ ଶତାବ୍ଦୀରେ ଭୟଙ୍କର ତୀବ୍ର ଗତିରେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର କଣେ ବିକଣରେ ପହଞ୍ଚିଲା। ହଁ, ଠିକ କଥା କି ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ ଥିଲା ବୋଲି ସେମାନେ ଏତେ ଉତ୍ସାହର ସହିତ ଆଗକୁ ବଢେଇଲେ। ଏବେ ତ ଯୀଶୁ ଖ୍ରୀଷ୍ଟ ଆମ ସହିତ ନାହାନ୍ତି, ଯୀଶୁ ଖ୍ରୀଷ୍ଟ ଦେଖା ଯାଉନାହାନ୍ତି। ଯୀଶୁ ଖ୍ରୀଷ୍ଟ ଯଦି ଆମମାନଙ୍କୁ ଶିଷ୍ୟମାନଙ୍କ ପରେ ଯଦି ଦେଖା ଯାଇଥାନ୍ତେ, ଆମମାନଙ୍କ ସହିତ ମିଶିକି ରହିଥାନ୍ତେ, ବସିଥାନ୍ତେ, ଉଠିଥାନ୍ତେ, ଖାଇଥାନ୍ତେ, ତେବେ ଯାଇକି ଆମେ ବୋଧେ ସେ ଯୀଶୁ ଖ୍ରୀଷ୍ଟଙ୍କର ବାଣୀକୁ ଅନ୍ୟମାନଙ୍କ ସମ୍ମୁଖରେ ଆମେ ପହଞ୍ଚେଇଥାନ୍ତୁ। ଏଥିପାଇଁ ଆମେ ଆଜି କୁଣ୍ଠାବୋଧ କରୁଛୁ, ଏଥିପାଇଁ ଆମେ ଅଳସୁଆ ହଉଛୁ, କାରଣ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିନାହୁଁ। ଯଦି ଆମେ ବି ଭାବିଥାନ୍ତୁ, ନାଇଁ, ମୁଁ ସେ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ମଧ୍ୟ ମୁଁ ବି ଜଣେ, ମତେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ବି ବାଛିଛନ୍ତି, ତାହାଙ୍କର ଜ୍ଞାନ ବା ତାହାଙ୍କର ଶିକ୍ଷାକୁ ମତେ ଦେଇଛନ୍ତି ପାଇଁ ସେ ମାଥିଉ ପୁସ୍ତକ ଯୋଉ ମହାନ ଆଦେଶରେ କହୁଛନ୍ତି, ଯୋଉ ସମସ୍ତ ବିଷୟକୁ ନାଇଁ କି ଶିକ୍ଷା ଦିଆଯାଇଛି ବା ଆଜ୍ଞା କରାଯାଇଛି, ସେଇ ସମସ୍ତ ବିଷୟକୁ ଶିକ୍ଷା ଦିଅ, ସେ ଆଜ୍ଞା ଗୁଡାକୁ ଶିକ୍ଷା ଦିଅ। ଯୀଶୁ ଖ୍ରୀଷ୍ଟଙ୍କର ଟିଚିଂସକୁ, ଶିକ୍ଷାକୁ ଆମେ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ କରିବା, ଅନ୍ୟମାନଙ୍କୁ ଶିଖେଇବା। ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଉ ମତେ ମଧ୍ୟ ବାଛିଛନ୍ତି। ଏବେ ଏଇଠି କଲଦୀୟର ଲୋକମାନେ କରୁଛନ୍ତି, କଲଦୀୟ ଭାଷାବାଦୀ ଲୋକମାନଙ୍କର ଚିନ୍ତାଧାରା ସେଟା ଥିଲା। ଆଜି ବି ଜଗତ ଏଇଟା ହିଁ ଚାହିଁଛି, ଆଜି ବି ଜଗତ ଏଇଟା କରୁଛି। ଆପଣମାନେ ଟିକେ ବୁଲିକି ଦେଖନ୍ତୁ ଆପଣଙ୍କ ଚତୁଃପାର୍ଶ୍ୱରେ, ସତ୍ୟ ଈଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ, ସତ୍ୟ ଜୀବନ୍ତ ଈଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ଆମେ ଯେତେ ଦୃଢ ଗତିରେ ବା ତୀବ୍ର ଗତିରେ କିମ୍ବା ଆମେ ଯେତେ ନିଶ୍ଚିତତା ସହିତ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଚାର କରୁଛୁ, ସେତିକି ଅନ୍ୟମାନେ, ଅନ୍ୟ ଲୋକମାନେ, ଅନ୍ୟ ବିଶ୍ୱାସରେ ଥିବା ଲୋକମାନେ ସେ ପ୍ରକାର କରୁଛନ୍ତି ନା ତାହା ଆମଠାରୁ କେତେ ଗୁଣ ଅଧିକ ସେମାନେ କରୁଛନ୍ତି? ଟିକେ ଦେଖନ୍ତୁ, ଚତୁଃପାର୍ଶ୍ୱର କଥା ଟିକେ ଦେଖନ୍ତୁ, ଅନ୍ୟମାନେ ଦେଖନ୍ତୁ। ଯଦି ବି ସେଇଟା ସତ ନୁହେଁ, ସତ୍ୟତା ନୁହେଁ, ତଥାପି ମଧ୍ୟ ସେମାନେ ପ୍ରାଣପଣ ଚେଷ୍ଟା କରି ଏକ ମନରେ ତାଙ୍କର ଡକ୍ଟ୍ରିନକୁ, ତାଙ୍କର ବିଶ୍ୱାସକୁ ସେମାନେ ବଢେଇ ଚାଲିଛନ୍ତି, ବିଶ୍ୱାସକୁ ଶିକ୍ଷା ଦେବା ପାଇଁ ଚାଲିଛନ୍ତି। କିନ୍ତୁ ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଲେ ସୁଦ୍ଧା, ସତ୍ୟ ଆହ୍ୱାନ ପାଇଲେ ସୁଦ୍ଧା, ଜୀବନ୍ତ ଈଶ୍ୱରଙ୍କୁ ଜାଣିଥିଲେ ସୁଦ୍ଧା, ଆମେ ଏଇ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶକୁ ସଫଳ କରିବା ପାଇଁ ଆମେ ପଛଘୁଞ୍ଚା ହେଉଛୁ। କେବଳ ଆମେ ଯେତେ ଅନଲାଇନ ଅଛୁ ସେତିକି ନାହିଁ, ଯେଉଁମାନେ ଭିଡ଼ିଓ ଦେଖିବେ ଆଗକୁ ବା ଦେଖୁଛନ୍ତି, ପ୍ରତ୍ୟେକଙ୍କୁ, ଇଭେନ୍ ଇନକ୍ଲୁଡିଂ ମୁଁ ମଧ୍ୟ, ସେଇ ମହାନ ଆଦେଶକୁ ବା ଯୀଶୁଙ୍କର ଆଜ୍ଞାକୁ କାହିଁକି ମୁଁ ପାଳୁଛି ମୁଁ କହିପାରୁନାହିଁ, ଲୋକମାନଙ୍କୁ କହିପାରୁନୁ। ଆମେ ଅଳସୁଆ ହେଇଯାଉଛୁ। ଆମେ ଭାବୁଛୁ ଏଇଟା ତାର କାମ, ସେଇଟା ତାର କାମ। କିନ୍ତୁ ଅନ୍ୟମାନଙ୍କୁ ଦେଖନ୍ତୁ, ଅନ୍ୟ ବିଶ୍ୱାସରେ ଥିବା ଲୋକମାନଙ୍କୁ ଦେଖନ୍ତୁ, ସମସ୍ତଙ୍କର ଏକ ମନ ଆଉ ସମସ୍ତେ ପ୍ରାଣପଣ ଚେଷ୍ଟା କରିକି ନିଜର ଯୋଉ ବିଶ୍ୱାସ କରୁଛନ୍ତି, ସେଇ ବିଶ୍ୱାସକୁ ସେମାନେ ଦ୍ରୁତ ଗତିରେ ବଢେଇ ଚାଲିଛନ୍ତି। ଆମେ ଜୀବନର ଶେଷ ଅର୍ଥାତ୍ ଅନ୍ତିମ ସମୟରେ ଆସିଲୁଣି, କିନ୍ତୁ ଆମେ ଏଇ କାର୍ଯ୍ୟ କରିବା ପାଇଁ ଆମେ ନାରାଜ ଅଛୁ। ଆମେ ଯାବଜୀବନ ଆମମାନଙ୍କର ଜୀବନ ସାରା ଆମେ ବ୍ୟତିବ୍ୟସ୍ତ ରହୁଛୁ, କିନ୍ତୁ ଯୋଉଟା ମୁଖ୍ୟ ବିଷୟ ସେ ବିଷୟକୁ ଆମେ କରୁ ନାହୁଁ। ସେଇଟା ତୃଷା ଆସୁନାହିଁ ଆମ ପାଖରେ କି ଆଜି ମୁଁ କେମିତି ବି ହଉ, ମୁଁ ଦି ଜଣଙ୍କୁ ନ କହିବା ଯାଏ ମୁଁ କେବେ ବି ଖାଇବି ନାହିଁ, କିମ୍ବା ଦି ଜଣଙ୍କୁ ନ କହିବା ଯାଏ ମୁଁ କେବେ ଶାନ୍ତିରେ ରହିବି ନାହିଁ। ଏ ପ୍ରକାର ଆମେ ମନ ଭାବନା କରୁନାହୁଁ। "No problem, that is not my duty," ଏମିତି ଆମେ ଭାବୁଛୁ। ଏଇଟା ମୋର କର୍ତ୍ତବ୍ୟ ନାହିଁ, ଏଇଟା ମୋର କାର୍ଯ୍ୟ ନାହିଁ, ଏଇଟା ଯାହାର ହବା କଥା ସେ ଅଛି, ପାଷ୍ଟର ମାନେ କରିଛନ୍ତି, ଆମେ କାହିଁ କରିବୁ, ଏମିତି ଭାବିକିରି ଆମେ ଅବହେଳା କରୁଛୁ। ବିଜାତି ରାଜା ହେଲେ ମଧ୍ୟ ତାଙ୍କ ପାଖରେ ତାଙ୍କର ଡକ୍ଟ୍ରିନକୁ ବଢେଇବା ପାଇଁ ବୋଲି ସେମାନେ ଏ ପ୍ରକାର ସିଲେକ୍ସନ କଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏମିତି ସିଲେକ୍ସନ କରୁନାହାନ୍ତି। ସରକାର ଯେମିତି ଆର୍ମି ପାଇଁ ସିଲେକ୍ସନ କରେ, ସେମିତି କରୁନାହାନ୍ତି। ସରକାର ଯେ ପ୍ରକାର ଟିଚର୍ସ ପାଇଁ ସିଲେକ୍ସନ କରନ୍ତି, ପ୍ରଭୁ ଆମମାନଙ୍କୁ ସେମିତି ସିଲେକ୍ସନ କରନ୍ତି ନାହିଁ। ସରକାର ଯେ ପ୍ରକାର ହସ୍ପିଟାଲରେ ଗୋଟେ ଡକ୍ଟର ହେବା ପାଇଁ ଯୋଉ ପ୍ରକାର ଯୋଗ୍ୟତାକୁ ସେ ରଖେ, ସେ ପ୍ରକାର ଯୋଗ୍ୟତା ପ୍ରଭୁ ଦେଖୁନାହାନ୍ତି। ପ୍ରଭୁଙ୍କ ସମ୍ମୁଖରେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯେପରି ଯେ କେହି ଯେମିତି ଲୋକ ହଉଥାନ୍ତ ନା କାହିଁକି, ସେ ଅଶିକ୍ଷିତ ହଉନା କାହିଁକି, ସେ ଗରିବ ହେଇଥାଉ ନା କାହିଁକି, ସେ ଘୃଣ୍ୟ ହେଇଥାଉ ନା କାହିଁକି, ଯେଉଁ ପ୍ରକାର ଏକ ହେଲେ ମଧ୍ୟ ପ୍ରଭୁ ତାଙ୍କୁ ବାଛୁଛନ୍ତି ଆଉ ଗୋଟେ ଉତ୍ତମ କାର୍ଯ୍ୟକୁ ସମର୍ପଣ କରୁଛନ୍ତି। ସେଇଟା ଆପଣମାନଙ୍କର ଆଉ ମୋର କର୍ତ୍ତବ୍ୟ ଅଛି। ଯଦି ଯୋଗ୍ୟତା କଥା ଦେଖିଲେ, ସରକାର ପାଇଁ ଯଦି ଏତେ କ୍ୱାଲିଫାଇଡ ଦରକାର, ତାହେଲେ ତ ଆମର ସତ୍ୟେଶ୍ୱର ଯିଏ ରାଜାମାନଙ୍କର ରାଜା ଅଛନ୍ତି, ସରକାର ସରକାର ଯିଏ ଅଛନ୍ତି, ତାଙ୍କ ପାଇଁ କେତେ ନା କେତେ କ୍ୱାଲିଫାଇଡ ଲୋକମାନେ ରହିବା ଦରକାର। କିନ୍ତୁ ପ୍ରଭୁ ସେ ପ୍ରକାର କରୁନାହାନ୍ତି। ତାଙ୍କର ଲିଷ୍ଟ ସେ ପ୍ରକାର ଡିମାଣ୍ଡ ନାହିଁ, ରିକ୍ୱାରମେଣ୍ଟ ସେମିତି ବିଲକୁଲ ନାହିଁ। ପ୍ରଭୁ କହୁଛନ୍ତି, "Welcome every one," ପ୍ରତ୍ୟେକ ବ୍ୟକ୍ତି ଆସିପାର। ଆଉ ପ୍ରଭୁ ସମସ୍ତଙ୍କୁ ଗୋଟେ ଚାକିରି ଦଉଛନ୍ତି। କଣ ଚାକିରି? ଯୀଶୁ ଖ୍ରୀଷ୍ଟଙ୍କର ବାଣୀକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରଚାର କରିବା, ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ଅନ୍ୟମାନଙ୍କ ପାଖରେ ଶିକ୍ଷା ଦେବା। ବିଜାତି ରାଜା ହେଇକି ଏ କଥା ଭାବିଲେ। ଆପଣମାନେ ଆଉ ମୁଁ ସତ୍ୟେଶ୍ୱରଙ୍କୁ ଜାଣିଛ, ପୁଣି ସତ୍ୟେଶ୍ୱର ଶିକ୍ଷା ଦେଇଛନ୍ତି, ଏ କଥା କରିବା ପାଇଁ ମଧ୍ୟ ସେ ଆଜ୍ଞା କରିଛନ୍ତି। କିନ୍ତୁ ଆଜି ଆମେ କେତେ ଯାଉଛୁ, କେତେ ଯାଉଛୁ ଅନ୍ୟମାନଙ୍କ ସହିତ, କେତେ ଯାଉଛୁ ଅନ୍ୟମାନଙ୍କୁ ଆମେ ସୁସମାଚାର ପ୍ରଚାର କରିବା ପାଇଁ? ଆଜି ଜଷ୍ଟ ଆମେ କଥାବାର୍ତ୍ତା କରୁଥିଲୁ ଦୁଇ ଜଣ କି ଯେ କାହିଁକି ଆଜି ଏମିତି ଚାଲିଛି, ଏ ଚର୍ଚ୍ଚ ଲୋକ ସେ ଚର୍ଚ୍ଚ, ଖାଲି ଚର୍ଚ୍ଚ ଲୋକ ଏ ଚର୍ଚ୍ଚ, ଆଉ ଅନ୍ୟମାନଙ୍କୁ ଦେଖିବାର ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଅନ୍ଧକାରରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ବିନଷ୍ଟ ପଥ ଆଡ଼କୁ ଯାଉଛନ୍ତି, ସେମାନଙ୍କୁ କାହିଁକି ଆମେ ଯାଉନୁ? କାରଣ ଆମେ ଅଳସୁଆ ହେଇଯାଉଛୁ। ପ୍ରଭୁଙ୍କର ବାଣୀକୁ ଆମେ ସିରିୟସ୍ ନେଉନୁ। କାହିଁକି ସିରିୟସ୍ ନେଉନୁ? କାରଣ ପ୍ରଭୁଙ୍କୁ ଭଲ ଭାବରେ ଜାଣୁନୁ। ଯଦି ପ୍ରଭୁଙ୍କୁ ଭଲ ଭାବରେ ଜାଣିଥାନ୍ତୁ, ବିଶ୍ୱାସ କରିଥାନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆନନ୍ଦର ସହିତ ଆମେ ପ୍ରଭୁଙ୍କର ବାଣୀକୁ ଅନ୍ୟମାନଙ୍କ ସମ୍ମୁଖରେ, ପ୍ରଭୁଙ୍କର ଶିକ୍ଷାକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରସାରିତ କରିବା ପାଇଁ ଚେଷ୍ଟା କରିଥାନ୍ତୁ। ଦେଖନ୍ତୁ, ବାବିଲ ରାଜା ଭାବିଲେ କି ବାବିଲ ସାମ୍ରାଜ୍ୟରେ, ଅର୍ଥାତ୍ ପୃଥିବୀରେ ଯେତେ ବି ଦେଶ ତାଙ୍କର ଅଧୀନରେ ଅଛି, ପ୍ରତ୍ୟେକ ଲୋକମାନଙ୍କ ଜୀବନରେ କଲଦୀୟ ଭାଷାକୁ ସେ ସ୍ପ୍ରେଡ କରିବା ପାଇଁ ଚାହିଁଲେ, କଲଦୀୟ ବିଦ୍ୟାକୁ ସେ ସ୍ପ୍ରେଡ କରିବା ପାଇଁ ଚାହିଁଲେ। ଏଥିପାଇଁ ସେ କିଛି ଲୋକମାନଙ୍କୁ, ଅର୍ଥାତ୍ ଶିଷ୍ୟମାନଙ୍କୁ ସେ ବନଉଛନ୍ତି, ତିଆରି କରୁଛନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କୁ ବନେଇଲେ ତାକି ଯୀଶୁଖ୍ରୀଷ୍ଟଙ୍କର ବିଷୟକୁ, ସତ୍ୟତା ବିଷୟକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ କରିବା ପାଇଁ, ଅର୍ଥାତ୍ ଏ ଜଗତର କଣେ ବିକଣରେ ସେ ସତ୍ୟ ସୁସମାଚାରକୁ ପ୍ରଚାରିତ କରିବା ପାଇଁ। ଆଉ ସେଇ ଶିଷ୍ୟମାନଙ୍କ ମଧ୍ୟରୁ ଆପଣମାନେ ଆଉ ମୁଁ ମଧ୍ୟ ଅଂଶୀ ଅଟୁ।
ଆମେ ବି ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଅଛୁ। ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଦେଇଅଛନ୍ତି କି ଅନ୍ଧକାରରେ ରହୁଥିବା ଲୋକମାନେ, ବିନଷ୍ଟ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମେ ସୁସମାଚାର ପ୍ରଚାର କରୁ, ଯୀଶୁଙ୍କର ବାଣୀ ଆମେ ପ୍ରକାଶ କରୁ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କଲେ। ଯଦି ମୁଁ ଭାବିବି ସେଇଟା ଏଇଟା ମୋର କର୍ତ୍ତବ୍ୟ, ଆଉ ଲୋକମାନେ ଯୀଶୁଙ୍କୁ ସମସ୍ତେ ଜାଣନ୍ତୁ, ଏଇ କଥା ଯଦି ମୁଁ ଭାବିବି, ତାହେଲେ ମୁଁ ସେଇଟା ନ କରିବା ଯାଏ ମତେ ଭୋକ ଲାଗିବ ନାହିଁ, ସେଇଟା ନ କରିବା ଯାଏ ମତେ ସନ୍ତୁଷ୍ଟ ଲାଗିବ ନାହିଁ। କାରଣ ସେଇଟା ମୋ ପାଇଁ ଗୋଟେ ବୋଝ, ସେଇଟା ମୋ ପାଇଁ ଗୋଟେ ଦର୍ଶନ, ସେଇଟା ମୋ ପାଇଁ ଗୋଟେ ଲକ୍ଷ୍ୟ ହେବ। ଆଉ ସେଇଟା ମୁଁ ଖୁସି ପାଇବି ଯେତେବେଳେ ଲୋକମାନଙ୍କୁ ମୁଁ ପ୍ରଚାର କରିବି। ଆମେ କଣ ଚାହୁଁନୁ କି ଆମେ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟକୁ ଏ ପୃଥିବୀରେ ବିସ୍ତାର କରିବା ପାଇଁ? ବିଜାତି ରାଜା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ସେ ଜାଣିଥିଲେ ତାଙ୍କର ରାଜ୍ୟର ସୀମା ଅଳ୍ପ ଅଟେ, ସମୟ ସୀମାଟା ଅଳ୍ପ ଅଟେ। ଅଳ୍ପ କିଛି ଦିନ ପରେ ତାର ସମୟ ସୀମା ଚାଲିଯିବ ଆଉ କିଏ ଗୋଟେ ରାଜ୍ୟ ଆସିବ। ତଥାପି ମଧ୍ୟ ସେଇ ସମୟ ମଧ୍ୟରେ ସେ ନିଜର ରାଜ୍ୟରେ ତାଙ୍କର ଭାଷାକୁ, ତାଙ୍କର ବିଦ୍ୟାକୁ ସେ ନିଜର ଲୋକମାନଙ୍କୁ ତ ଛାଡ଼, ବାହାରି ବିଦେଶୀ ଲୋକମାନଙ୍କ ଦ୍ଵାରା ମଧ୍ୟ ସେ ପ୍ରସାରିତ କରିବା ପାଇଁ ଚାହୁଁଥିଲେ। ସେ ଉତ୍ସାହ କାହିଁ ଆମର? ସେ ଉଦ୍ୟୋଗ କାହିଁ ଆମର? ସେଇ ମନୋଭାବନା କାହିଁ ଆମର? ଯେତେବେଳେ ବି କି ଆମେ ଜାଣିଛୁ ଆମର ବି ସମୟ ସୀମା ଅଳ୍ପ ଅଟେ। କିନ୍ତୁ ଆମେ ଯଦି ସେଇ ମନୋଭାବନାରେ ରହୁ, ଆମେ ଯଦି ସେଇ ଉଦ୍ୟୋଗରେ ରହୁ, ସତ୍ୟତାକୁ ଯଦି ଆମେ ଜାଣୁ ନାଇଁ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମୁଁ ପୃଥିବୀରେ ପ୍ରସାରଣ କରିବାର ଅଛି ହିଁ, ଏଥିପାଇଁ ମୁଁ ପୃଥିବୀକୁ ଆସିଛି। ଯଦି ଆମେ ଭାବିବା ଏଇଟା ହଉଛି ମୋର ପୂର୍ଣ୍ଣ ଆଉ ପ୍ରଥମ କର୍ତ୍ତବ୍ୟ, ତେବେ ଆମେ ନିଶ୍ଚିତ ଭାବରେ ଦିନକୁ ଯଦି ଆମେ ଜଣକୁ ଯଦି ଆମେ କହିବା, ମୁଁ ଆମ ଯୀଶୁ ବି କହିନାହାନ୍ତି ଯେ ତମେ ତାକୁ ବିଲକୁଲ ତାର ମନ ପରିବର୍ତ୍ତନ କରିକି ଆଣ ନାହିଁ। Just he gave us responsibility, what? Just preach, teach. ପ୍ରଭୁ ଏତିକି ଖାଲି କହିଲେ, ଯୋଉଟା ବିଷୟ ତମେ ଶିଖିଛ ସେଇଟା ଅନ୍ୟମାନଙ୍କୁ ଶିଖାଅ, ବାସ୍ ସେତିକି ଯଥେଷ୍ଟ। ସେ ଆସୁ ନ ଆସୁ ସେଇଟା ଆମର ବିଜନେସ୍ ନାହିଁ, ସେଇଟା ଆମର ବିଜନେସ୍ ନାହିଁ। ବାସ୍ ଆମେ ଶିକ୍ଷା ଦେଉ ଖାଲି, ଅନ୍ୟମାନଙ୍କୁ ଯୀଶୁଙ୍କର ବୀଜକୁ ଟିକେ ବୁଣି ଦେଇଥାଉ, ସେତିକି ଆମର କର୍ତ୍ତବ୍ୟ। କିନ୍ତୁ ବୀଜ ବୁଣିବାଟା ମଧ୍ୟ ଆମେ କରିପାରୁନୁ। କାହିଁକି? କାରଣ ଆମେ ଇଣ୍ଟରେଷ୍ଟ ନଉନୁ କି ପ୍ରଭୁଙ୍କର ବାକ୍ୟ ବା ପ୍ରଭୁଙ୍କର ରାଜ୍ୟ ବିସ୍ତାର ହେଉ। ଏଥିପାଇଁ ଆମେ ଅଳସୁଆ ହଉଛୁ। କିନ୍ତୁ ମୋର ପ୍ରିୟମାନେ, ସମୟ ସନ୍ନିକଟ, ଯୁଗାନ୍ତ ସମୟ ଉପସ୍ଥିତ, କେତେବେଳେ କଣ ହେବ ଆମେ ଜାଣିନାହୁଁ। ତ ଯୋଉ ଆମେ ଏଇ ଜୀବନ ପାଇଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହରେ ପାଇଅଛୁ, ଏଇ ଅନୁଗ୍ରହକୁ ଆମେ ସଦ୍ବ୍ୟବହାର କରୁ। ଯୀଶୁଙ୍କର ମହାନ ଆଦେଶ ଯେ ପ୍ରକାର ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ ଆଉ ସଫଳତା ହେବ ଆମମାନଙ୍କ ଦ୍ୱାରା, ସେଥିପାଇଁ ଆମେ ପ୍ରାଣପଣ ଚେଷ୍ଟା କରୁ। ବିଜାତି ରାଜା ତାର ବିଷୟରେ ସେ ଚେଷ୍ଟା କଲେ। ଆଜି ବି ଅଣବିଶ୍ୱାସୀ ଅର୍ଥାତ ଅନ୍ୟର ବିଶ୍ୱାସୀ, ଅନ୍ୟ ବିଶ୍ୱାସର ଲୋକମାନେ ମଧ୍ୟ ଦେଖନ୍ତୁ, ପ୍ରାଣପଣ ସେମାନେ ନିଜର ଧର୍ମକୁ, ନିଜର ବିଶ୍ୱାସକୁ ସେମାନେ ବଢେଇବାରେ ଚାଲିଛନ୍ତି। କିନ୍ତୁ ଆମେ କଣ ପାଇଁ କରୁନୁ? ଆମେ ଅଳସୁଆ କାହିଁକି ହେଇଯାଉଛୁ? ସେଇଟା ଅଳସୁଆ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ସେଇଟା କାହାର କର୍ତ୍ତବ୍ୟ ନାହିଁ, ସେଇଟା ଆପଣମାନଙ୍କର ଆଉ ମୋର କର୍ତ୍ତବ୍ୟ। ତ ଆସୁ ଆମେ ସମସ୍ତେ ମିଳିତ ଭାବରେ ଯୀଶୁଙ୍କର ରାଜ୍ୟକୁ ଏ ପୃଥିବୀରେ ବିସ୍ତାର କରୁ, ନିଶ୍ଚିନ୍ତ ଭାବରେ ବିସ୍ତାର କରୁ। ମୁଁ ଆଜି ଗୋଟେ ୟୁଟ୍ୟୁବରେ ଆମର ଗୋଟେ ଲଞ୍ଚ ହେଲା ଗୋଟେ ମେସେଜ କି ଆପଣମାନେ ନିଶ୍ଚିନ୍ତ ଭାବରେ ମୁଁ ଗ୍ରୁପରେ ଛାଡ଼ିବି, ଦେଖିଥିବେ। ଯଦି ସେଇ ଜେ ସାଲାମ ଯଦି ଆପଣମାନେ ସବସ୍କ୍ରାଇବ କରିଛନ୍ତି ତାହେଲେ ସେଇଟା ଦେଖିବେ। ଆଜିର ଟପିକ ଥିଲା କି ଆତ୍ମିକ ଜୀବନର ସୁସ୍ଥତା। ତ ସେଇଟା ଗୋଟେ ପ୍ରାକ୍ଟିକାଲ ବିଷୟକୁ ଆମେ ଶିଖୁଛୁ। ପ୍ରଭୁ ଆମ ମତେ ଶିଖେଇଲେ ପ୍ରାକ୍ଟିକାଲ ବିଷୟ ଯୋଉଟା ଆମମାନଙ୍କ ଦୈନନ୍ଦିନ ଜୀବନରେ ଘଟୁଛି, ସେ ବିଷୟରେ ମୁଁ ଆଲୋଚନା କରିଛି। ତ ଆପଣମାନେ ବି ସେଇଟାକୁ ଦେଖନ୍ତୁ, ଅନୁଭବ କରନ୍ତୁ, ପରୀକ୍ଷା କରନ୍ତୁ ଯେ ଆମେ ବି ସେଇଟାର ଶିକାର କି, ସେଇଟାର ଶିକାର ହଉଛୁ ଆମେ ବି। ଯଦି ଶିକାର ହଉଛୁ ତାହେଲେ ସମୟ ବହୁତ ଅଳ୍ପ ଅଟେ, ତ ଆମମାନଙ୍କୁ ଏକ ଉତ୍ତମ ନିଷ୍ପତ୍ତି କରିବାକୁ ପଡ଼ିବ। ତ ଯେମିତି ଏଇଟା ଆମେ ଦେଖୁଥିଲୁ କି ରାଜା, ବିଜାତି ରାଜା ନିଜର ଦକ୍ଷତାକୁ, ନିଜର ଜ୍ଞାନକୁ, ନିଜର ସେଇ ଭାଷାକୁ ଆଉ ପୁଣି ତାଙ୍କର ବିଦ୍ୟାକୁ, ତାଙ୍କର ବିଶ୍ୱାସକୁ ଅନ୍ୟମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁଲେ। ଆଜି ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିକି ମଧ୍ୟ କେତେ ଦୂର ଆମେ ନେଉଛୁ, ସେଇଟା ଆମେ ନିଜକୁ ପରୀକ୍ଷା କରୁ। ଏଇଟା ହଉଛି ରାଇଟ୍ ସମୟ, ଆମେ ସମସ୍ତେ ନିଦରୁ ଜାଗ୍ରତ ହେବା ଆଉ।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ସତ୍ୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଯଦି ଆମର 100% କନଫିଡେନ୍ସ ଅଛି କି ଯୀଶୁ ହିଁ ସତ୍ୟ ଈଶ୍ୱର, ଯଦି ଆମେ ଏଇଟା ଜାଣୁଛୁ କି ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ମିଥ୍ୟା ନୁହନ୍ତି, ଯଦି ଆମେ ଏଇଟା ନିଶ୍ଚିତ ଅଛୁ କି ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ତାଙ୍କର ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି, ଆଉ ଏଇଟା ବି ନିଶ୍ଚିତ ଅଛୁ କି ଯୀଶୁ ଖ୍ରୀଷ୍ଟ ମତେ ଆଉ ଆପଣଙ୍କୁ ସେ ଆହ୍ୱାନ କରିଛନ୍ତି, ଶିଷ୍ୟ କରିଅଛନ୍ତି, ତାଙ୍କର ସେବା ପାଇଁ, ତାଙ୍କର ଶିକ୍ଷାକୁ ପ୍ରସାରିତ କରିବା ପାଇଁ ଯଦି ଆହ୍ୱାନ କରିଅଛନ୍ତି ବୋଲେ ଆମେ ନିଶ୍ଚିତ ଅଛୁ, ତାହେଲେ ଆମେ ସେଇ କାର୍ଯ୍ୟକୁ ବା ସେଇ ଦାୟିତ୍ୱକୁ ଆମେ ଆଗକୁ ନେବାକୁ ପଡ଼ିବ। ଯଦି ଆମେ ନେଉନୁ, ତାର ଅର୍ଥ ଆମେ ନିଶ୍ଚିନ୍ତ ନାହୁଁ। ଯୀଶୁ ଯେ ପ୍ରଭୁ ବୋଲି ନିଶ୍ଚିନ୍ତ ନାହୁଁ, ତା ସହିତ ଆମର ଆହ୍ୱାନକୁ ମଧ୍ୟ ଆମେ ନିଶ୍ଚିନ୍ତ କରିପାରିନାହୁଁ। ତେଣୁ ମୁଁ ଶେଷରେ ଗୋଟେ କଥା ହିଁ କହିବି, ଆସୁ ସମସ୍ତେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଶୋଇଥିଲୁ ଶୋଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଉଠିବା ଆଉ ଏଇ ଶିକ୍ଷାକୁ ଅର୍ଥାତ୍ ଯୀଶୁଙ୍କର ଏ ବୀଜକୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନରେ ଆମେ ପୋତିବା, ତାକି ପ୍ରଭୁ ସେମାନଙ୍କୁ ଅଙ୍କୁରିତ କରନ୍ତୁ। ଆମର କାମ ଆମେ କଲେ ଆମେ ନିଶ୍ଚିନ୍ତ ତାହାର ପୁରସ୍କାର ପାଇବା। ଆମେ 6, 7, 8 ପଦ ଆସନ୍ତା ଦିନମାନଙ୍କରେ ଆମେ ସେ ବିଷୟକୁ ଆଲୋଚନା କରିବା। ଆଜି କେବଳ ଆମେ 5 ପଦ, 3, 4, 5 ପଦ ପର୍ଯ୍ୟନ୍ତ ଆମେ ଶିକ୍ଷା ଲାଭ କଲୁ। ଆଜିର ବିଶେଷ କରି ଶିକ୍ଷା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଉ ମୋତେ ଆହ୍ୱାନ କରିଛନ୍ତି ତାଙ୍କର ଡକ୍ଟ୍ରିନକୁ, ତାଙ୍କର ଶିକ୍ଷାକୁ, ତାଙ୍କର ସ୍ୱଭାବକୁ, ତାଙ୍କର ଆଜ୍ଞାକୁ ପ୍ରସାରିତ କରିବା ପାଇଁ। ଯେମିତି କଲଦୀୟ ଭାଷାକୁ ଆଉ ବିଦ୍ୟାକୁ ପ୍ରସାରିତ କରିବା ପାଇଁ ରାଜା ନବୂଖଦନିତ୍ସର ବାଛିଥିଲେ କିଛି ଯୁବା ଯୁବତୀମାନଙ୍କୁ ବା ଯୁବାମାନଙ୍କୁ, ଠିକ ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଉ ମୋତେ ବାଛିଲେ। ସେ କ୍ୱାଲିଫିକେସନ ବା ଯୋଗ୍ୟତା ତାଙ୍କର ରାଜାଙ୍କର, ନବୂଖଦନିତ୍ସର ରାଜା ଗୋଟେ ଯୋଗ୍ୟତାକୁ ଲିଷ୍ଟ କରିଥିଲେ, ଗୋଟେ ଯୋଗ୍ୟତାକୁ ରଖିଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କୌଣସି ଯୋଗ୍ୟତା ଦେଖୁନାହାନ୍ତି ବା ଯୋଗ୍ୟତା ରଖୁନାହାନ୍ତି। ପ୍ରତ୍ୟେକ ଲୋକମାନଙ୍କୁ ବିନା ମୂଲ୍ୟରେ, ପ୍ରତ୍ୟେକ ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଉଛି, ଫ୍ରି ଇନଭାଇଟେସନ। ଯିଏ ବି ଚାହିଁବ ସେ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟକୁ ଏ ପୃଥିବୀ ପୃଷ୍ଠରେ ବିସ୍ତାର କରିପାରିବ, ସେ ଯୀଶୁ ଖ୍ରୀଷ୍ଟଙ୍କର ଆମ୍ବାସିଡର ହେଇପାରିବ, ସେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ରାଜଦୂତ ହେଇପାରିବ, ସେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ସୁଗନ୍ଧ ପତ୍ର ହେଇପାରିବ, ସୁଗନ୍ଧ ଧୂପ ନ୍ୟାୟ ହେଇପାରିବ, ସେ ଯୀଶୁ ଖ୍ରୀଷ୍ଟଙ୍କର ଏକ ତୀର ସଦୃଶ ହେଇପାରିବ। ଯୋଉଟେ ଯିବ ସେଠି ଯୀଶୁ ଖ୍ରୀଷ୍ଟଙ୍କର ବାଣୀକୁ ସେ ଶିଖେଇ ପାରିବ। ତେଣୁ ଆସୁ ଏଇ ସୌଭାଗ୍ୟକୁ ଆମେ ସଦ୍ବ୍ୟବହାର କରୁ ଆଉ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଉତ୍ପନ୍ନ କରୁ, ରାଜ୍ୟ ବିସ୍ତାର କରୁ, ଆଉ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଅପେକ୍ଷା ବା ଆଗମନକୁ ଅପେକ୍ଷା କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.